ଆଜି ବୌଦ୍ଧ ଜିଲ୍ଲା ଖମନମୁଡ଼ା ପଞ୍ଚାୟତରେ ଏମିତି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି, ଯେନ୍ଟାକି ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ଇନ୍ଦିରା ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ଯେଉଁ ଫଳକ ଲାଗିଛି, ତାହା ସେ ଫଳକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଯାଉଥିଲା। ତାକୁ ନେଇକି ଏହି ଅଞ୍ଚଳର କିଛି ଗ୍ରାମବାସୀ ଏବଂ କିଛି ବିଜେପି କର୍ମୀ ତାଙ୍କୁ ନେଇ ବିରୋଧ କରିଥିଲେ ଏବଂ ସେ ଫଳକକୁ ହଟାଇ ଦେଇଥିଲେ। ତ ଆସୁନ୍, ଆମେ ସେ ବିଜେପି କର୍ମୀମାନଙ୍କ ସହିତ ଆଲୋଚନା କରିବା, ତ କାହିଁକି ସେ ଫଳକକୁ ହଟାଗଲା ଏବଂ ଏହି ଫଳକ ଦେବାରେ କାହା ଭୁଲ ଅଛି, ତାହା ତାଙ୍କ ପାଖରୁ ଜାଣିବା। ତ ଦେଖୁନ୍ ଭାଇ, ଏ ଫଳକଟା କାହିଁ ଲାଗି ହଟାଗଲା ଆରୁ କ'ଣ ସେଠି ଅସୁବିଧା ଥିଲା?
କନମୁନା ପଞ୍ଚାୟତର ଶିଆଲଜୁଲି ଗ୍ରାମରେ କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି। ସେଥିରେ ଫଳକ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଟକଳ ପରିମାଣ ଲେଖା ହେଇଛି 1,20,000 ଟଙ୍କା, ନାମ ଲେଖା ହେଇଛି, ଗ୍ରାମ ପଞ୍ଚାୟତ ସବୁ ଲେଖା ହେଇଛି। କିନ୍ତୁ କିଛି ବ୍ୟକ୍ତି ଆସିକିରି ତା ଉପରେ ଗୋଟେ ଫଳକ ଲଗାଉଛନ୍ତି। ମୁଁ ଦେଖିଲି ସେ ଫଳକରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଗା ଲେଖିବା କଥା, କିନ୍ତୁ ସେ ଜାଗାରେ ଲେଖା ହେଇଛି ଇନ୍ଦିରା ଆବାସ ଯୋଜନା, ଗାର ଦିଆହେଇଛି, ପୁଣି ଲେଖା ହେଇଛି ବିଜୁ ପକ୍କା ଘର। ମୁଁ ତାକୁ ପଚାରିଲି, ଏଇଟା କିଏ ଦେଲା? ସେମାନେ କହୁଛନ୍ତି ବ୍ଲକରୁ ଆସିଲା। ବ୍ଲକରୁ ଯେଉଁଠୁ ତ ଆସିଲା, କମ୍ପାନୀ ହଉ ବ୍ଲକ ହଉ, ଯେଉଁଠୁ ଆସିଲା। ମୁଁ ତାପରେ ଇନକ୍ୱାରି କଲି, କିନ୍ତୁ କିଛି ଫଳ ପାଇଲିନି। ମୁଁ ସେଥିପାଇଁ ଏଇ କଥାକୁ ବ୍ଲକ ପ୍ରଶାସନକୁ ପୁରା ନିନ୍ଦା କରୁଛି। ବ୍ଲକ ପ୍ରଶାସନକୁ ନିନ୍ଦା କରୁଛି ଯେ ଯେହେତୁ ଇନ୍ଦିରା ଆବାସ ଯୋଜନା ଯେଉଁଠିକି ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ଯେଉଁ ଆମର ମନମୋହନ ସିଂ ଥିଲା ସମୟରେ ସେଇଟା ଥିଲା ଇନ୍ଦିରା ଆବାସ ଯୋଜନା। କିନ୍ତୁ ମୋଦି ସରକାର ଯେଉଁଠି ଆସନ୍ତି, ନରେନ୍ଦ୍ର ମୋଦି ସରକାର, ସେ ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ଯେଉଁଟାକି ଆଜି 10 ବର୍ଷ ହେଲାଣି ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। କିନ୍ତୁ ଫଳକରେ ଲେଖା ହେଇଛି 2020 2021 ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବା କଥା, କିନ୍ତୁ ସେ ଜାଗା ଲଗା ହେଇଛି ଇନ୍ଦିରା ଆବାସ ଯୋଜନା ଆଉ ବିଜୁ ପକ୍କା ଘର। ମୁଁ ତାପରେ ପଚାରିଲା ପରେ ସେମାନେ କହିଲେ ଏଇଟା ବ୍ଲକରୁ ପଠାଇଛନ୍ତି। କିନ୍ତୁ ବ୍ଲକ ବାଲେ ଜାଣିବା କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ, ବିଜୁ ପକ୍କା ଘର କ'ଣ, ଇନ୍ଦିରା ଆବାସ ଯୋଜନା କ'ଣ, ଇନ୍ଦିରା ଆବାସ ଯୋଜନା କେବେଠୁ ଗଲାଣି। ସେଥିପାଇଁ ମୁଁ ଏଇ କଥାକୁ ବ୍ଲକ ପ୍ରଶାସନକୁ ପୁରା ନିନ୍ଦା କରୁଛି। ଆଉ ବ୍ଲକ ପ୍ରଶାସନ ବି ଆଉ କଂଗ୍ରେସ ଆଉ ବିଜେଡ଼ିର ଚାମଚାଗିରି କରୁଥିବା ପୁରା ଅନୁମାନ କରୁଛି। ପ୍ରଥମେ ହେଲା ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ସହି ନପାରି ବିଜେଡ଼ି ସରକାର ଆଉ ଯେଉଁ ଥିବା କେନ୍ଦ୍ରରେ ବିରୋଧୀ କଂଗ୍ରେସ ସରକାର ମିଳିତ ଭାବରେ ବ୍ଲକ ପ୍ରଶାସନକୁ ବ୍ୟବହାର କରି ଏ କାମ କରୁଛନ୍ତି। ମୁଁ ବ୍ଲକ ପ୍ରଶାସନକୁ ପୁରା ନିନ୍ଦା କରୁଛି। ଏଇ ଏମିତି କାମ କରିବା ଛାଡ଼ନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ବହୁତ କିଛି ହେବ, ରାସ୍ତାରୋକ ହେବ, ରାସ୍ତାଘାଟରେ ଆଉ କିଛି ହେବ। ଲୋକଙ୍କ ମନରେ ଜାଣିଲେନି, ଲୋକ ଜାଣିଲେନି ଯେ ନରେନ୍ଦ୍ର ମୋଦି ହିଁ ଆମର ଦେଶର ଆଗକୁ ନେବ ଆଉ ଆଗକୁ ନେଉଛି। କିନ୍ତୁ ଲୋକଙ୍କୁ ଏ ଭୁଆଁ ବୁଲେଇବା ଛାଡ଼ନ୍ତୁ, ନହେଲେ ବହୁତ କିଛି ଅସୁବିଧା ହେବ।
ଦେଖନ୍ତୁ, ଭାଇ କହିବାର କଥା ହେଲା, ନରେନ୍ଦ୍ର ମୋଦି ସରକାର ଯେଉଁ ଦିନଠୁ ଭାରତରେ ସରକାର ଗଠନ କରିଛି, ତାଙ୍କ ଯୋଜନାରେ, ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନଙ୍କୁ ଯେଉଁ ଅନେକ ଯୋଜନା ଦେଇ ଦେଶକୁ ଆଗକୁ ନେବାରେ ଆଗେଇଛନ୍ତି, ତ ଏହି ସମୟରେ ତାଙ୍କର ଲୋକାଭିମୁଖୀ ଯୋଜନାକୁ ସହ୍ୟ ନ କରିପାରି ବିଜେଡ଼ି ଏବଂ କଂଗ୍ରେସ ସରକାରଙ୍କ ମିଳିତ ସହଯୋଗରେ ସେମାନେ ବ୍ଲକ ପ୍ରଶାସନକୁ ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କୁ ନିଜର ହାତବାରିସି କରି ସେମାନେ ନିଜ ଯୋଜନାର ଲୋଗୋ ଲଗାଇବାରେ ସେମାନେ ପ୍ରତ୍ୟେକ ପଞ୍ଚାୟତମାନଙ୍କରେ ସେମାନେ ସବୁ ତାଙ୍କ ଲୋଗୋଟା ଲଗାଉଛନ୍ତି। ବୌଦ୍ଧରୁ ବଳରାମ ବାଗ, ସାଇ ସତ୍ୟ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,